ଆରମ୍ଭ ହେଲା 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କଲେ ପୋଲିସ ଡିଜି। ଆଇନ ଶୃଙ୍ଖଳା, ମାଓ ମୁକାବିଲା ନେଇ ଆଲୋଚନା। କାଲି ଯୋଗଦେବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରତ ନର୍ସଙ୍କ ପ୍ରତିବାଦ। ମୂଳ ଦରମା ବୃଦ୍ଧି ଓ ଚାକିରି କ୍ଷେତ୍ରରେ ଅସଙ୍ଗତି ଦୂର ସମେତ ଚାରିଟି ଦାବିରେ ଆନ୍ଦୋଳନ। ଜାନୁଆରୀ 2ରୁ 4 ତାରିଖ ଯାଏ କରିବେ ଟୋକନ ଷ୍ଟ୍ରାଇକ୍। ନଈରୁ ମାଛ ଧରାକୁ କେନ୍ଦ୍ର କରି କଣାସ ଜାଗୁଳାଇ ପଦର ଓ ନଈକୂଳ ପାଟଣା ଗାଁ ଭିତରେ ଉତ୍ତେଜନା। ଗଣ୍ଡଗୋଳ, ବୋମାମାଡ଼ରେ 2 ଜଣ ସାମାନ୍ୟ ଆହତ। ଘଟଣାସ୍ଥଳରେ 2 ସେକ୍ସନ ପୋଲିସ ମୁତୟନ। ବଢ଼ିଲା ଲର୍ଣ୍ଣର୍ସ ଲାଇସେନ୍ସ ବୈଧତା। ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏ ବୈଧତା ବୃଦ୍ଧି ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଟ୍ୱିଟ୍। ଡିଏଲ୍ ଆବେଦନ ପାଇଁ ଭ୍ୟାଲିଡିଟି ବଢ଼ାଯାଇଥିବା ସୂଚନା। ବାଲେଶ୍ୱର ନୀଳଗିରିରେ ଲଘୁ ଖଣିଜ ଦ୍ରବ୍ୟ ମାଫିଆଙ୍କ ରାଜୁତି। ଦିନ ରାତି ବେଧଡ଼କ ଚାଲିଛି ମାଟି, ବାଲି ଓ ମୋରମର ଚାଲାଣ। ଲୋକଙ୍କ ପ୍ରତିବାଦ ପରେ ବି ଚେତୁନି ପ୍ରଶାସନ। ଅସାଧୁ ଅଫିସର ଓ ମାଫିଆଙ୍କ ମଧ୍ୟରେ ସଲାସୁତୁରା ଅଭିଯୋଗ। କାଲିଠୁ ଖୋଲିବ ଆରଡ଼ିର ଆଖଣ୍ଡଳମଣି ମନ୍ଦିର। ପ୍ରଥମ 2 ଦିନ ଦର୍ଶନ କରିବେ ସେବାୟତ ପରିବାର। ଜାନୁଆରୀ 3ରୁ ଜନସାଧାରଣଙ୍କୁ ଅନୁମତି। ଏପଟେ ଡିସେମ୍ବର 31 ମଧ୍ୟରେ ପୁରୀର କର୍ମଜୀବୀ ଓ ଭଡ଼ାଟିଆଙ୍କୁ ବି ଜଗା ଦର୍ଶନ ପାଇଁ ମିଳିବ ଅନୁମତି। ଏବଂ ବାରବାଟୀ ଷ୍ଟାଡିୟମରେ ଓଡ଼ିଶା କ୍ରିକେଟ ଲିଗ୍ର ଶୁଭାରମ୍ଭ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସିନିୟର ସିଲେକ୍ସନ କମିଟିର ଚୟନକର୍ତ୍ତା ଦେବାଶିଷ ମହାନ୍ତି। ଓଡ଼ିଶା ପୁମାସ ଏବଂ ଓଡ଼ିଶା ପାନ୍ଥର୍ସ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍।